ଝରୀଗୁମା ଗ୍ରାମ ପଞ୍ଚାୟତରେ ନୂତନ ସାପ୍ତାହିକ ହାଟ ଉଦ୍ଘାଟନ। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଅଧୀନସ୍ଥ ଝରୀଗୁମା ଗ୍ରାମ ପଞ୍ଚାୟତର ମୁଖ୍ୟ ରାସ୍ତା ବିରିଗୁଡ଼ା ଆମ୍ବତୋଟାଠାରେ ନୂତନ ଭାବେ ଗୁରୁବାର ଦିନ ସାପ୍ତାହିକ ହାଟର ଉଦ୍ଘାଟନ ହୋଇଯାଇଛି। ଏହି ପଞ୍ଚାୟତରେ ବିଶେଷ ଭାବେ ଚାଷୀ, ବ୍ୟବସାୟୀ, ଦିନମଜୁରିଆ, ଖଟିଖିଆ, ଖାଉଟି ଲୋକମାନେ ବସବାସ କରି ଚଳି ଆସୁଛନ୍ତି। କିନ୍ତୁ ସବୁବେଳେ ପଞ୍ଚାୟତବାସୀ ଅନ୍ୟ ଗ୍ରାମର ହାଟ ଉପରେ ନିର୍ଭର କରି ବ୍ୟବସାୟୀ କିଣାବିକା କରି ବିଭିନ୍ନ ଅସୁବିଧାର ସମ୍ମୁଖୀନ ହୋଇ ଚଳି ଆସୁଥିଲେ। ଏଣୁ ଉଦୟମାନ ଶିକ୍ଷିତ, ଦୂରଦୃଷ୍ଟି ସମ୍ପନ୍ନ ବ୍ୟକ୍ତି ବର୍ତ୍ତମାନର ସରପଞ୍ଚ ଶ୍ରୀ ମନମୋହନ ଦଳପତି ଏଥିପ୍ରତି ଚିନ୍ତା କରି ଗ୍ରାମ ପଞ୍ଚାୟତର କେତେକ ବୁଦ୍ଧିଜୀବୀ, ସମାଜସେବୀ, ଜନପ୍ରତିନିଧିମାନଙ୍କ ସହିତ ଆଲୋଚନା କରି ଅଞ୍ଚଳର ଜନସାଧାରଣଙ୍କର ସୁବିଧା ପାଇଁ ଆଜି ଦିନର ହାଟ ଉଦ୍ଘାଟନ କରାଯାଇଛି। ମୁଖ୍ୟ ଅତିଥି ପୂର୍ବତନ ବିଜେଡି ବିଧାୟକ ସଦାଶିବ ପ୍ରଧାନୀ, କୌଶଲ୍ୟା ପ୍ରଧାନୀ, ଜିଲ୍ଲା ପରିଷଦ ସଭ୍ୟା କୃଷ୍ଣା ମଞ୍ଜୁରୀ ବିଷୋୟୀ ଓ ପଞ୍ଚାୟତର ବହୁ ଜନସାଧାରଣମାନେ ଯୋଗ ଦେଇଥିଲେ। ନୂତନ ଭାବେ ଉଦ୍ଘାଟନ ହୋଇଥିବା ସାପ୍ତାହିକ ହାଟରେ ଆଜି ବିଭିନ୍ନ ପ୍ରକାର ପନିପରିବା, ଡାଲି ଜାତୀୟ, ମାଛ, ଶୁଖୁଆ, କୁକୁଡ଼ା, ଗାଈଗୋରୁ, ବିଭିନ୍ନ ପ୍ରକାର ବ୍ୟବସାୟୀ ମାନେ ବେପାରୀ ବାଣିଜ୍ୟ କରି ଖୁସି ବ୍ୟକ୍ତ କରିଥିଲେ। ଏହି ହାଟର ପରିଚାଳନା କରିବା ପାଇଁ ମୁଖ୍ୟତଃ ସରପଞ୍ଚ ଶ୍ରୀ ମନମୋହନ ଦଳପତି, ସମିତି ସଭ୍ୟ ସୋମନାଥ ସୌରା, ସଭାପତି ଧୀରେନ୍ଦ୍ର ମହାପାତ୍ର, ଉପସଭାପତି ନିରଞ୍ଜନ ସୌରା, ସମ୍ପାଦକ ଗୋପାଳକୃଷ୍ଣ ସାହୁ, ଦ୍ୱାରିକା ହରିଜନ, ସୁଶୀଲ ବାଗ, ବୁଦନ ବାଗ, ଉମା ସୌରା, ଉମା ହରିଜନ, ଦେବାନନ୍ଦ ହରିଜନ, ମକର ହରିଜନ, ଅନାମୁ ପ୍ରଧାନୀ, ତୁଳସା ମାଝୀ, ଲକ୍ଷ୍ମୀଚନ୍ଦ୍ର ଟାକରି, ପରଶୁ ମୁଦୁଲି, ଅଭିମନ୍ୟୁ ହରିଜନ, ଧବଲୁ ମାଝୀ, ରେଣୁକା ହରିଜନ, ସଞ୍ଜୀବ ମିଶ୍ର, ରଘୁନାଥ ହରିଜନ ମାନଙ୍କର ପ୍ରୟାସ କ୍ରମେ ଆଜି କାର୍ଯ୍ୟକ୍ରମ ସଫଳତା ହୋଇଥିବାର ଦେଖିବାକୁ ମିଳିଛି। ନବରଙ୍ଗପୁର ଜିଲ୍ଲା ପ୍ରତିନିଧି ଶେଖର କୁମାରଙ୍କ ରିପୋର୍ଟ, ଭାରତ ଅନଲାଇନ୍ ଟିଭି।
ଆମ ଝରୀଗୁମା ପଞ୍ଚାୟତ ଅନ୍ତର୍ଗତ ବିରିଗୁଡ଼ାଠାରେ ଏକ ନୂତନ ହାଟର ଉଦ୍ଘାଟନ ହେଇଛି ଏବଂ ଏହି ନୂତନ ହାଟ ଉଦ୍ଘାଟନରେ ଆମକୁ ନିମନ୍ତ୍ରଣ ରଖିଥିଲେ। ନିମନ୍ତ୍ରଣ ରକ୍ଷା କରି ଆମେ ଉପସ୍ଥିତ ରହିଲୁ। ମୁଁ ସମସ୍ତ କମିଟି ବୃନ୍ଦକୁ ପ୍ରଥମେ ମୁଁ ଧନ୍ୟବାଦ ଜଣାଉଛି। ନିଶ୍ଚିତ ରୂପରେ ଏଇ ଯେଉଁ ହାଟ ଆଜି ଉଦ୍ଘାଟନ ହେଇଛି, ଏଇ ଅଞ୍ଚଳବାସୀ ପାଇଁ ବହୁତ ସୁବିଧା ହେବ। ଆମେ ଇଏ ଯେଉଁ ହାଟ କଥା କହୁଛୁ, ବିଭିନ୍ନ ପ୍ରକାର ଆମର ହାଟ ରହିଛି। ଯେଉଁ ଆମର ଯେଉଁଟା କହୁଛୁ ଡେଲି ମାର୍କେଟ ବା ଦିନିକିଆ ହାଟ, ସାପ୍ତାହିକ ହାଟ କିମ୍ବା ବଜାର ହେଉଛି, ଯେଉଁଟାକି ବର୍ଷକରେ ଥରେ ହେଉଛି। ଏଭଳିଆ ବିଭିନ୍ନ ପ୍ରକାର ପ୍ରଥା ଆମର ଚାଲି ଆସିଛି, ଯେଉଁଟାକି ଆମର ବହୁ ପୁରାତନ, ଆମ ସଭ୍ୟତା ଯେବେଠୁ ଆରମ୍ଭ ହେଲା ସେବେଠୁ ଏଇ ହାଟ ପ୍ରଥା ଚାଲି ଆସିଛି। ଏଇଠି ବି ବିରିଗୁଡ଼ାଠାରେ ଆମର ପ୍ରଥମ କରିକି ଏଇ ଅଞ୍ଚଳବାସୀ ଏବଂ ଏଇ ଆମର ଯେଉଁ ଗ୍ରାମବାସୀ ଅନୁଭବ କଲେ ଯେ ଏଥିରେ ନିଶ୍ଚିତ ରୂପରେ ଗୋଟେ ହାଟର ଆବଶ୍ୟକତା ରହିଛି। ସେଇ ଲୋକମାନଙ୍କର ଯେଉଁ କିଣା ବିକା, ସେମାନଙ୍କର ଯେଉଁ, ଯେହେତୁ ଏଇଟା ହେଉଛି ଗୋଟେ କୃଷି ପ୍ରଧାନ ଅଞ୍ଚଳ ଏବଂ ଚାଷ ଉପରେ ସମସ୍ତେ ଏଠାରେ ନିର୍ଭର କରନ୍ତି। ଚାଷୀ ତାଙ୍କର ବାଡ଼ି ବଗିଚାରୁ ଯାହା କିଛି ବି ତାଙ୍କର ଜିନିଷପତ୍ର ଯାହା ଅମଳ କଲା, ତାକୁ ଆଣିକରି ଏଇ ହାଟରେ ସେ ନିର୍ଦ୍ଦିଷ୍ଟ ଦିନରେ ନିର୍ଦ୍ଦିଷ୍ଟ ସ୍ଥାନରେ ସେ ତାକୁ ବିକ୍ରି ବଟା କରିବାର ଗୋଟେ ପ୍ରକୃଷ୍ଟ ଦିନ ପାଇପାରୁଛନ୍ତି। ଏବଂ ତା ସହିତ ଏଇ ଯେଉଁ ଏଇ ପାଖତଳ ଅଞ୍ଚଳର ଯେଉଁମାନଙ୍କର ଆବଶ୍ୟକତା ଅନୁସାରେ ସେମାନଙ୍କର ନୀତି ଆବଶ୍ୟକ ଜିନିଷପତ୍ରର ଦରକାର ହୁଏ, ସେ ଗୋଟେ ସ୍ଥାନରେ ସେମାନେ ପାଇପାରିବେ। ସେଥିପାଇଁ ହାଟଟା ନିଶ୍ଚିତ ରୂପରେ ଏଇ ଅଞ୍ଚଳବାସୀର ଯେଉଁ ଆର୍ଥିକ ବ୍ୟବସ୍ଥା ପାଇଁ ଏବଂ ଆର୍ଥିକ ସମ୍ବଳ ଯେଉଁମାନଙ୍କର ଚାଷୀ ଭାଇଙ୍କର ପାଇଁ ଉପାଦେୟ ହେବ। ଆଗାମୀ ଦିନରେ ଏଇ ହାଟ ବି, ଯେହେତୁ ଏଇଟା ଆମର ବର୍ଡ଼ରକୁ ଲାଗିଛି, କଳାହାଣ୍ଡି ବର୍ଡ଼ରକୁ, ନିଶ୍ଚିତ ରୂପରେ ଏଇ ଯେଉଁ କଳାହାଣ୍ଡି ଏବଂ କୋରାପୁଟ ଭିତରେ ଯାହା ବି ଆମର ଚାଷୀ ଭାଇମାନଙ୍କର ଆଦାନ ପ୍ରଦାନ ଏବଂ ବିକ୍ରି ବଟାର ହେଇପାରିବ। ଆଉ ଆଗାମୀ ଦିନରେ ଏଇ ହାଟର ବି ଭବିଷ୍ୟତ ଉଜ୍ଜଳ ହେବ ବୋଲି ମୋର ଆଶା।